ଆସନ୍ତୁ, ଆସନ୍ତୁ, ପୁଷ୍ପଗୁଚ୍ଛ, ପୁଷ୍ପଗୁଚ୍ଛ, ପାଣି ବୋତଲ ନୁହଁ, ପୁଷ୍ପଗୁଚ୍ଛ।
ଆମ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମସ୍ତ
ଭଲସେ କୁହନ୍ତୁ, ଆରେ ଏମିତି ଖାଦ୍ୟ କେହି ଖାଇନଥିବା।
ଉତ୍ସାହ ଉଦ୍ଦୀପନା ଦେଇଛନ୍ତି।
ଏ ପରମାନେଣ୍ଟ ଦାୟିତ୍ୱ ତାଙ୍କର।
ସମସ୍ତଙ୍କର
ସେ ଯୋଉ ଝଗଡ଼ା, ସେ ଯୋଉ ସୋଦା, ସେ ଯୋଉ ରାଗ,
କାମ କରୁଛନ୍ତି, ଯାହା ହଉ ମୋତେ ଖୁସି ଲାଗୁଛି ସେମାନେ ଆଗ୍ରହ କରିଥିଲେ ଏବଂ ପିଲାମାନେ ଆଜି ବହୁତ ଆଗ୍ରହର ସହିତ ପାର୍ଟିସିପେଟ୍ କରିଛନ୍ତି ଏବଂ ତାଙ୍କୁ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି କରାହେଇଛି। ତେଣୁ ମୁଁ ବହୁତ ଖୁସି।
ଆପଣ ଆସିକି ଆପଣଙ୍କ
ଟିକେ ନାଚ ହେଇଯାଉ। ରାକେଶ ସତ୍ୟ।
ସଭାରେ ଆନନ୍ଦିତ ଅଛନ୍ତି?
ଆଉ ଗୋଟେ ପୁଷ୍ପଗୁଚ୍ଛ ନିଅରେ।
ନିହାତି ଭାବରେ ଦେଖନ୍ତୁ, କୁନି କୁନି ପିଲାମାନେ ଯେତେବେଳେ ପାର୍ଟିସିପେଟ୍ କରୁଛନ୍ତି, ଆମେ କଲେଜରେ ଥିଲୁ, ଆମେମାନେ ବି ପାର୍ଟିସିପେଟ୍ କରୁଥିଲୁ।
ଅଛି, ଯେତେ
ତେଣୁ ବହୁତ ଖୁସିର କଥା ଯେ ପିଲାମାନଙ୍କୁ ଆଗକୁ ନେବାକୁ ଏଇ କଲେଜ ଏବଂ ସ୍କୁଲ ଗୋଟେ ଏମିତି ସଂସ୍ଥା ଯେଉଁଠି ଖାଲି ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇନଥାଏ, ମଧ୍ୟ କ୍ରୀଡ଼ା ଏବଂ ଅନ୍ୟାନ୍ୟ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ।
ଓକେ, thank you. ଆପଣ ବିଜ୍ଞାନ ଓ ଶିକ୍ଷା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯେଉଁ ଆପଣ ପ୍ରୋଗ୍ରାମ ଚାଲିଛି, ସେ ପ୍ରୋଗ୍ରାମ ବିଷୟରେ ଟିକେ ଆପଣ ଜଣେ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍।
ମୁଁ ଡକ୍ଟର ସୁଭାଷ ଚନ୍ଦ୍ର ପ୍ରଧାନ, ପ୍ରିନ୍ସିପାଲ, ବିଜୁ ପଟ୍ଟନାୟକ ବିଜ୍ଞାନ ଓ ଶିକ୍ଷା ମହାବିଦ୍ୟାଳୟ।
ସାର୍, ଆଜି କ'ଣ ଆପଣଙ୍କ ପ୍ରୋଗ୍ରାମ ହେଉଛି? ଆପଣ
ଆଜି ଆମର ଯେଉଁ ନୂଆ ସ୍ପୋର୍ଟସ୍ କମ୍ପିଟିସନ୍ ଚାଲିଥିଲା, ତାର ଆଜି ଦ୍ୱିତୀୟ ଦିନ ଉଦଯାପନୀ।
ଆଜି ଆପଣଙ୍କର ଅତିଥି କିଏ ଆସିଥିଲେ?
ଅତିଥି ଆମର ସୁଶାନ୍ତ କୁମାର ରାଉତ ମହୋଦୟ, ଯିଏ ଭୁବନେଶ୍ୱର ଉତ୍ତରର ବିଧାୟକ, ସ୍ଥାନୀୟ କର୍ପୋରେଟର ବନ୍ଦିତା ପାଲ, ଶୁଭ୍ରାଂଶୁ ଶେଖର ପଟ୍ଟନାୟକ, ଅଚ୍ୟୁତାନନ୍ଦ ସ୍ୱାଇଁ।
ଉତ୍ତର ବିଧାୟକ। ଆଜି ଆପଣ ସାର୍ କେତେ ଜଣ ସ୍ପୋର୍ଟସ ପିଲାମାନଙ୍କୁ ଭାଗ ନେଇଥିଲେ ଆଉ କେତେ ଜଣ କ'ଣ କୃତିତ୍ୱ ଅର୍ଜନ କରିଛନ୍ତି?
କମ୍ ସେ କମ୍ 200 ପିଲା ଭାଗ ନେଇଛନ୍ତି। ସେଥିରୁ ଆମର 14ଟା ଆଇଟମ୍, 14 ଆଇଟମ୍ରେ 14ଟା ଇଭେଣ୍ଟ, 14 ଇଭେଣ୍ଟରେ ଆମର ବଏଜ୍ ଗାର୍ଲସ ମିଶି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ କମ୍ ସେ କମ୍ 42 ଜଣ ପ୍ରାଇଜ୍ ପାଇଲେ।
ଆଜି ଆପଣଙ୍କର ଆଉ କିଏ ଯେଉଁ ଆସିଲେ ସ୍ପୋର୍ଟସର ଯେଉଁ ସାର୍ମାନେ ଆପଣ ପାଇଲେ?
ସେମାନେ ବିଭିନ୍ନ ମହାବିଦ୍ୟାଳୟରୁ ଚାରି ଜଣ କ୍ରୀଡ଼ା ଶିକ୍ଷକ ଆସି ଆମକୁ ଏଥିରେ ସହଯୋଗ କରିଛନ୍ତି।
କ'ଣ କ'ଣ ସାର୍ମାନେ?
ସେ ହେଉଛନ୍ତି IRC ସ୍କୁଲର ରିଟାୟାର୍ଡ଼ ପିଇଟି। ଆଉ ଜଣେ ହେଉଛନ୍ତି ସୁନୀଲ କୁମାର ପଟ୍ଟନାୟକ, ଏଠି ସ୍ଥାନୀୟ ସ୍କୁଲର ଜଣେ ପିଇଟି ଶିକ୍ଷକ। ନୃସିଂହ ଚରଣ ସ୍ୱାଇଁ, ଏଇଠିକାର ପିଇଟି ଶିକ୍ଷକ। ଆଉ ଜଣେ ହେଉଛନ୍ତି ପ୍ରିୟତ ଜଗତ ସାମଲ ଏବଂ କାହ୍ନୁଚରଣ ମହାନ୍ତି। ଏଇମାନେ କ୍ରୀଡ଼ାରେ ସହଯୋଗ କରୁଛନ୍ତି।
ଆପଣ କେତେ ବର୍ଷ କ୍ରୀଡ଼ା?
ଇଏ ତ ଆମର ଗତ 30 ବର୍ଷ ଧରି ଚାଲିଛି। ଏ ହେଉଛି 34ତମ। କିନ୍ତୁ ଆମେ ବାର୍ଷିକ କ୍ରୀଡ଼ା ଏହାକୁ କହୁନାହୁଁ। ଇଏ ହେଉଛି ସରକାରଙ୍କ ଯେଉଁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ କ୍ରୀଡ଼ା ପ୍ରତିଯୋଗିତା।
Thank you.